ରାଜ୍ୟରେ ବନ୍ୟା ପରିସ୍ଥିତିରେ ଆସିଛି ସୁଧାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ବନ୍ୟାରେ କ୍ଷୟକ୍ଷତିର ସର୍ଭେ ପାଇଁ ଫିଲ୍ଡକୁ ଓହ୍ଲାଇଛନ୍ତି କୃଷି ବିଭାଗ ଏବଂ ରାଜସ୍ୱ ବିଭାଗ। ବିଭିନ୍ନ ଜାଗାରୁ ଘର ଭାଙ୍ଗିବାର ରିପୋର୍ଟ ହସ୍ତଗତ ହୋଇଛି, ଏହାର ରିପୋର୍ଟ ପ୍ରସ୍ତୁତ ହେବ ଏବଂ ପନିପରିବା ଅନେକ କ୍ଷତି ହୋଇଛି, ଏହାର ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେହିପରି ପଞ୍ଚାୟତିରାଜ, ସ୍ୱାସ୍ଥ୍ୟ ଏବଂ ନଗର ଉନ୍ନୟନ ବିଭାଗ ଯେତେବେଳେ ଲାଗିଛନ୍ତି ସମସ୍ତେ, ଶକ୍ତି, ପଞ୍ଚାୟତରାଜ, ଗ୍ରାମ୍ୟ ଉନ୍ନୟନ ବିଭାଗର ଅନେକ କ୍ଷତି ହୋଇଥିବା ମଧ୍ୟ କୁହାଯାଉଛି। କେଉଁ କେଉଁ ଅଙ୍ଗନବାଡ଼ି ସ୍କୁଲ କ୍ଷତି ହୋଇଛି ତାର ରିପୋର୍ଟ ମଧ୍ୟ ମଗାଯାଇଥିବା କହିଛନ୍ତି ସେ। ଏହାର ମରାମତି ପାଇଁ ଅର୍ଥରାଶି ମଧ୍ୟ ସରକାର ଦେବେ। ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ, ଯେଉଁଠି ଘାଇ ହୋଇଛି ସେଠି ମଧ୍ୟ ନିର୍ମାଣ ହେବ। ବିଭିନ୍ନ ବିଭାଗର ମନ୍ତ୍ରୀ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତିକୁ ସମୀକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏବଂ 22 ଜିଲ୍ଲା ପ୍ରଭାବିତ ହୋଇଛନ୍ତି। ବାଲେଶ୍ୱର, ଭଦ୍ରକ, ଯାଜପୁର ଅଧିକ ପ୍ରଭାବିତ। ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଏବଂ କଟକ କିଛି କିଛି ପ୍ରଭାବିତ। ସହଯୋଗ ରାଶି ମାଗିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହ ଆଗୁଆ 500 କୋଟି ଦେଇଛନ୍ତି ବୋଲି କହିଛନ୍ତି।
ବନ୍ୟା ପରିସ୍ଥିତି ସୁଧୁରି ଯାଇଛି, କିନ୍ତୁ ପୁରା ମୌସୁମୀ ମାସ ମାନେ ସବୁବେଳେ ଓଡ଼ିଶା ପାଇଁ ବିପଦ ଥାଏ। ତେଣୁ ଗୋଟିଏ ବିପଦ ଟଳିଗଲା, ପୁଣି ଆଗାମୀ ବିପଦ ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରିଦେଇଛୁ। ଏକ ଦ୍ୱିତୀୟ ବିଷୟ ହେଲା ଯେ 8 ଲକ୍ଷରୁ ଅଧିକ ଲୋକ ଏବଂ 22ଟା ଜିଲ୍ଲାରୁ ଅଧିକ ଜିଲ୍ଲା ଏଥିରେ କମ୍ ବେଶୀ କରି ପ୍ରଭାବିତ ହେଲା। ମୂଳତଃ ଉତ୍ତର ଓଡ଼ିଶା, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ବ୍ୟାପକ ଭାବରେ ପ୍ରଭାବିତ ହେଲା ଏବଂ ଶେଷ ପର୍ଯ୍ୟାୟରେ ମହାନଦୀ ରୁ ପାଣି ଛାଡ଼ିବା କାରଣରୁ କିଛି କିଛି ଅଞ୍ଚଳ ଜିଲ୍ଲା, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ ଏଟା ମଧ୍ୟ କିଛି କିଛି ପ୍ରଭାବିତ ହେଲା। ଏ ଜିଲ୍ଲାମାନଙ୍କର ସଂଖ୍ୟା ଗଣିଲେ ପ୍ରକୃତରେ 30 ଜିଲ୍ଲାରୁ 22-23ଟା ଜିଲ୍ଲା ପ୍ରଭାବିତ ହେଇଛି। ଏବେ ରହିଲା ଯେ କ୍ଷତିପୂରଣ ପ୍ରଦାନ ଏବଂ ସେମାନଙ୍କର ଥଇଥାନ। ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ, ମାନ୍ୟବର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ ଯେ ଆମେ ଆମ ତରଫରୁ ସହଯୋଗ ରାଶି ମାଗିବା ପୂର୍ବରୁ ଆମକୁ ଅଗ୍ରିମ ଭାବରେ 500 କୋଟି ଟଙ୍କା କାଲି ପ୍ରଦାନ କରିଛନ୍ତି।